24 ଲଢ଼େଇ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି ଏବଂ ବିଜେପିର ସଂକଳ୍ପ ପତ୍ର ଯାହା ବର୍ତ୍ତମାନ ସମୟରେ ଉନ୍ମୋଚନ କରିସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ସଂକଳ୍ପ ପତ୍ରରେ 21ଟି ପ୍ରତିଶ୍ରୁତି ଦେଇଛି ବିଜେପି। ସଂକଳ୍ପ ପତ୍ରରେ ଅନେକ କଥା ରହିଛି। ସୁଭଦ୍ରା ଯୋଜନାର କଥା କୁହାଯାଇଛି ଏହି ସଂକଳ୍ପ ପତ୍ରରେ ଯେ ବିଜେପି ନିର୍ବାଚନ ଜିତିଲେ ସୁଭଦ୍ରା ଯୋଜନା ଆରମ୍ଭ କରିବ, ଆଉ ଏହି ଯୋଜନା ମହିଳାମାନଙ୍କ ପାଇଁ ପ୍ରତ୍ୟେକ ମହିଳା ନଗଦ 50,000 ଟଙ୍କାର ଭାଉଚର ପାଇବେ। ଇଏ ରହିଛି ବିଜେପିର ସଂକଳ୍ପ ପତ୍ରରେ। ଏହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ ଏବଂ ଏହି ଅବସରରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଜେପି ନଡ୍ଡା। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ଏବଂ ଚାରି ଦ୍ୱାର ଖୋଲାଯିବ, ଆଉ ରତ୍ନଭଣ୍ଡାର ଉପରେ ମଧ୍ୟ ବଡ଼ ବୟାନ ରଖିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ହେବ, ରାଜ୍ୟ ସରକାରଙ୍କୁ ମଧ୍ୟ ଏ ଦିଗରେ ଟାର୍ଗେଟ କରିଛନ୍ତି। 100 ଦିନ ଭିତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବୁ, ଆୟୁଷ୍ମାନ ଯୋଜନା ପ୍ରସଙ୍ଗ ଉଠାଇ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ଭତ୍ତା ଟଙ୍କା ବଢ଼ିବ ଏବଂ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ମୋଦିଙ୍କ ଗ୍ୟାରେଣ୍ଟି ବୋଲି କୁହାଯାଉଛି। ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲିଥିବା 1.5 ଲକ୍ଷ ପଦବୀ ପୂରଣ ହେବ। 18 ମାସ ଭିତରେ ଫେରିବ ଚିଟ୍ଫଣ୍ଡ ଟଙ୍କା। ଇଏ ହେଉଛି ସଂକଳ୍ପ ପତ୍ରରେ ଯାହା ବିଜେପି ଉଲ୍ଲେଖ କରିଛି। ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ପଦକ୍ଷେପ ନିଆଯିବ। ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କାର ସହାୟତା ମିଳିବ ବିଜେପିର ସଂକଳ୍ପ ପତ୍ର। ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆମେ ବିଜେଡି ସରକାରଙ୍କ ବ୍ୟାପକ ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବୁ, ଯେଉଁ ପ୍ରତିଶ୍ରୁତି ଦେଇଛି ବିଜେପି ଯେ ସମସ୍ତ ଛୋଟ ନିବେଶକାରୀଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବୁ। 18 ମାସ ମଧ୍ୟରେ ଚିଟ୍ଫଣ୍ଡ ସ୍କାମରେ ଅଟକିଥିବା ତାଙ୍କ ଟଙ୍କା ଫେରସ୍ତ କରାଯିବ।
ଓଡ଼ିଶାର ଅସ୍ମିତା କୋଉଠି ଆସିବ? ଓଡ଼ିଶା ଅସ୍ମିତା ବିଷୟରେ ଚର୍ଚ୍ଚା ହେବ। ଏଇଥିପାଇଁ ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଭ୍ୟାଲୁ ଏଡିସନ, ଖଣି ଖାଦାନର ଜିନିଷକୁ ବିକିଦେବେ ଶାଗ ମାଛ ରେଟ୍ରେ। ଓଡ଼ିଶାର ଅସ୍ମିତା, ଓଡ଼ିଶା ସ୍ୱାର୍ଥ ସର୍ବୋପରି। ଏ କଥାକୁ ଯେତେବେଳେ ସରକାର ଭାବିବ, ସେତେବେଳେ ଓଡ଼ିଶାର ଅସ୍ମିତା ଆସିବ।
ରାଜ୍ୟ ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଅସ୍ମିତା କଥା ମଧ୍ୟ କହୁଥିଲେ। କିନ୍ତୁ ଯେଉଁ 21ଟି ସଂକଳ୍ପ ବିଜେପି କରିଛି ବା ରାଜ୍ୟବାସୀଙ୍କ ଆଗରେ ମୋଦିଙ୍କ ଏଇ 21ଟି ଗ୍ୟାରେଣ୍ଟି ଏବଂ ତା ଭିତରେ ରହିଛି ସୁଭଦ୍ରା ଯୋଜନା। ମହିଳାଙ୍କୁ କେଉଁଠି ନା କେଉଁଠି ଦଳ ଅଧିକ ଫୋକସ୍ କରିଛି ଏବଂ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତିବିଶେଷଙ୍କର କଲ୍ୟାଣ ପାଇଁ ଭାରତର ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ମଧ୍ୟ ପ୍ରତିଷ୍ଠା କରିବା ନେଇ ପ୍ରତିଶ୍ରୁତି ଦେଇଛି ବିଜେପି। ସେହିଭଳି 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ। ଏଥିପାଇଁ ଆମେ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ସୃଷ୍ଟି କରି ଉତ୍ପାଦିତ ସାମଗ୍ରୀର ବିପଣନ ପାଇଁ ସୁବିଧା ପ୍ରଦାନ ଆଉ ପ୍ରୋତ୍ସାହନ ସହିତ ଉତ୍ପାଦିତ ସାମଗ୍ରୀର ବିକ୍ରି କରିବାର ସୁବିଧା ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ନେଇ ମଧ୍ୟ ସଂକଳ୍ପ କରିଛି ବିଜେପି। ଏବଂ ଏହାର ଭିତରେ ଓଡ଼ିଆରେ ଆଇନ, ମେଡିକାଲ ଏବଂ ଇଞ୍ଜିନିୟର ପାଠ୍ୟକ୍ରମର ପ୍ରଚଳନ କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।